ହେଉଛନ୍ତି ଲୁଗା ବ୍ୟବସାୟୀ କେଦାରନାଥ। ଦୀର୍ଘ ବର୍ଷ ହେବ ହନୁମାନ ବଜାରରେ ତାଙ୍କର ଲୁଗା ଦୋକାନ ରହିଛି। ଦିନକୁ ଲକ୍ଷାଧିକ ଟଙ୍କାର ବ୍ୟବସାୟ ମଧ୍ୟ କରୁଛନ୍ତି। କିନ୍ତୁ ଅଗ୍ନି ନିରାପତ୍ତା ପାଇଁ ନା ଦୋକାନରେ କୌଣସି ବ୍ୟବସ୍ଥା ଅଛି, ନା ଅଗ୍ନିଶମ ବିଭାଗ କୌଣସି ପଦକ୍ଷେପ ନେଉଛି। ନିକଟରେ ପଡ଼ୋଶୀ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହା ପରେ ମଧ୍ୟ ବ୍ୟବସାୟୀ କୌଣସି ପଦକ୍ଷେପ ନେଇନଥିବା ସ୍ୱୀକାର କରିଛନ୍ତି। ଏ ହେଉଛନ୍ତି ହନୁମାନ ବଜାରର ଅନ୍ୟ ଜଣେ ବ୍ୟବସାୟୀ। 3 ମହଲା ବିଶିଷ୍ଟ ଲୁଗା ଦୋକାନର ମାଲିକ ବିଭୂତିଭୂଷଣ। ଏଠି ବି ପ୍ରତିଦିନ ଲକ୍ଷାଧିକ ଟଙ୍କାର ବ୍ୟବସାୟ ହୁଏ। ହେଲେ ଏଠି ବି ଅଗ୍ନି ନିରାପତ୍ତା ନେଇ କୌଣସି ବ୍ୟବସ୍ଥା ନାହିଁ। ବ୍ୟବସାୟୀଙ୍କ କହିବା କଥା ହେଲା, ବର୍ଷେ ହେବ ଦୋକାନ ଖୋଲିଥିବାରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେହିପରି ବ୍ୟବସାୟୀ ସୁରେଶଙ୍କ କହିବା କଥା, ଘରର ୱାରିଂ ଯଦି ଠିକ୍ ତାହେଲେ କିଛି ଅସୁବିଧା ନାହିଁ। ତେବେ ଆଗକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ନା, ଆପଣଙ୍କର ଦୋକାନ ପାଖରେ ଗୋଟେ ଦୋକାନରେ ନିଆଁ ଲାଗିଗଲା, ଜାଣିଛନ୍ତି?
ହଁ, ଜାଣିଛୁ, ହେଲା ଭିତରେ ଜାଣିଛୁ।
ହଁ।
ସେ ଗହଳି ହେଲା ତ ଜାଣିଲେ। ସେମିତିକା ଭୟ ଲାଗିବନି କି? ପଡ଼ିଲେ ତ ଭୟ ଲାଗିବ ନା। ଆମେ ଟିକେ କେୟାରରେ ରହୁଛୁ ଆଉ।
କ'ଣ ରଖିଛନ୍ତି ଫାୟାର ସେଫ୍ଟି ପାଇଁ, କ'ଣ ରଖିଛନ୍ତି?
ଫାୟାର ସେଫ୍ଟି କିଛି ରଖାହେଇନି, ରଖାହେଇନି।
ହଁ।
ଆରେଞ୍ଜମେଣ୍ଟ ଚାଲିଛି ଏବେ ସେଇ ଇଏ ପୂର୍ବରୁ, କାହିଁକିନା ଆମର ଭୁବନେଶ୍ୱରରେ ବି ଅଛି ଷ୍ଟୋର୍, ସେଠି ଅଛି। ଏବେ ଏଇଟା ତ ୱାନ୍ ଇୟର୍ ବି ଜଷ୍ଟ ଚାଲିଛି, ସେଥିପାଇଁ କିଛି ମାନେ ଇଏ ନିଆହେଇନି ଆକ୍ସନ୍ ଏଠି।
ବୋଲି
ହଁ, ରଖିବା ପାଇଁ ସେ ସିଓର କଲେ ରଖିବେ, ସିନସିୟର ମାନେ ଆଉ କ'ଣ, ସେଥିପାଇଁ ତ ତା ପାଇଁ ତ ଆମେ ଆରେଞ୍ଜମେଣ୍ଟ ରଖିବା ପାଇଁ ଇଏ କରୁଛେ।
ଘଟଣା।
ଛୋଟ ଦୋକାନୀ ବାଲାକୁ କ'ଣ ଆପ୍ରୁଭଲ୍ସ ଅଛି, ଆମେ ସେମିତି ଇନଫର୍ମେସନ୍ ନାହିଁ ଆମକୁ।
କିନ୍ତୁ ଆପଣ ଫାୟାର ସେଫ୍ଟି ପାଇଁ ସବୁ ପ୍ରକାର ପ୍ରିକସନ୍ ମେଜର ରଖିଛନ୍ତି?
ଆମେ ଇକ୍ୱିପମେଣ୍ଟ ପ୍ରିକସନ୍ ରଖୁଛୁ।
କ'ଣ ରଖିଛନ୍ତି?
ଆମେ ସେ ଫାୟାର ଏକ୍ସଟିଂଗୁଇସର ଯେଉଁ ଫିଲ୍ଅପ୍ କରାହେଉଛି ଏଭ୍ରି ଇୟରଲି, ସେଇ ହିସାବରେ ଆମେ ଯେତିକି ଜାଗ୍ରତ ନେବା କଥା ନେଉଛୁ ଆଗା ଆମେ।
ଏଇଠି ଦୋକାନରେ ରଖିଛନ୍ତି?
5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ସହରରେ ରହିଛି ଅନେକ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ। Annapurna market, urban bank road, ସ୍ନାନ ବଜାର, ହନୁମାନ ବଜାର ଆଦି ବଜାରଗୁଡ଼ିକରେ ରହିଛି ଅନେକ ଲୁଗା ଦୋକାନ। ତେବେ ଲୁଗା ଦୋକାନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ବିପଦରେ ଗ୍ରାହକ। ସେପଟେ ନିକଟରେ ହୋଇଥିବା ଅଗ୍ନିକାଣ୍ଡ ଘଟଣା ପରେ କିଛି ଦୋକାନକୁ ନୋଟିସ୍ କରାଯାଇଛି। ଖୁବ୍ଶୀଘ୍ର ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯିବ ବୋଲି ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ କହିଛନ୍ତି।
ସେମାନେ ସଚେତନ ରହିବା କଥା, କିନ୍ତୁ ସେମାନେ ନିଜେ ଭାବୁଛନ୍ତି ଯେ ସେମାନେ ଆମର ତ କେବେ ଲାଗିନି, ଲାଗିବନି, କାହିଁକି ଆମେ ଏତେ ସଚେତନତା ହେବୁ। ଆମେ ଖାଲି ନୋଟିସ୍ କରୁଛୁ ସେମାନଙ୍କର କ'ଣ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି ନା ନାହିଁ, କ'ଣ କ'ଣ ଆପଣ ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିରାପକ ବ୍ୟବସ୍ଥା ନେଇଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କରାହେବ।